ପାରଳାଖେମୁଣ୍ଡି ବନଖଣ୍ଡରେ ବିଶ୍ୱ ହସ୍ତୀ ଦିବସ ପାଳିତ। ପାରଳାଖେମୁଣ୍ଡି ବନଖଣ୍ଡ ତରଫରୁ ସ୍ଥାନୀୟ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ରଠାରେ ବିଶ୍ୱ ହସ୍ତୀ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପାରଳାଖେମୁଣ୍ଡି ବନଖଣ୍ଡର ବନଖଣ୍ଡ ଅଧିକାରୀ ଶ୍ରୀ ଏସ୍ ଆନନ୍ଦ, ସହକାରୀ ବନ ସଂରକ୍ଷକ ଶ୍ରୀ ଅରୁଣ କୁମାର ସାହୁ ଏବଂ ସୁଶ୍ରୀ ସାୟନ୍ତ୍ରୀ ଦାସ ଏବଂ ସମସ୍ତ ବନାଞ୍ଚଳ ଅଧିକାରୀ ଉପସ୍ଥିତ ଥିଲେ। ଆଜିର ଏହି ବିଶ୍ୱ ହସ୍ତୀ ଦିବସ ଅବସରରେ ମୁଖ୍ୟ ବିଷୟବସ୍ତୁ ପ୍ରାକ୍ ଐତିହାସିକ ସୌନ୍ଦର୍ଯ୍ୟ, ଧାର୍ମିକ ସମ୍ପର୍କରେ ଏବଂ ପରିବେଶୀୟ ଗୁରୁତ୍ୱକୁ ଜୀବନ୍ତ କରିବା ବିଷୟରେ ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ ଶ୍ରୀ ଏସ୍ ଆନନ୍ଦ ସର୍ବଶେଷ ତଥ୍ୟ ପ୍ରଦାନ କରିଥିଲେ। ବିଶ୍ୱ ହସ୍ତୀ ଦିବସ ଅବସରରେ ସମସ୍ତ ବନାଞ୍ଚଳରେ କୁଇଜ୍ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉକ୍ତ କୁଇଜ୍ ଚିତ୍ରାଙ୍କନ ପ୍ରତିଯୋଗିତାରେ ଉପକୃତ ପ୍ରତିଯୋଗୀମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ପୁରସ୍କାର ପ୍ରଦାନ କରାଯାଇଥିଲା। ଆଜି ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ରଠାରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ସେଞ୍ଚୁରିଆନ୍ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକମାନେ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଟିମ୍ ଗଠନ କରି କୁଇଜ୍, ବିଭିନ୍ନ ପଶୁପକ୍ଷୀଙ୍କ ଶବ୍ଦ, ଫଟୋଚିତ୍ର, ଚଟାପଟ ପ୍ରଶ୍ନ ଇତ୍ୟାଦି ପ୍ରତିଯୋଗିତାମାନ କରାଯାଇଥିଲା। ସେହି ଟିମ୍ମାନଙ୍କ ମଧ୍ୟରୁ ଉପଯୁକ୍ତ ଟିମ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନରେ ମାନପତ୍ର ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ଦେବଗିରି ବନାଞ୍ଚଳର ହାତୀ ବାହିନୀର ଶ୍ରୀ କୈଳାସ ଚନ୍ଦ୍ର ରାଉତ ଦାସକାଠିଆ ଓ ଘୁଡ଼ିକି ମାଧ୍ୟମରେ ହାତୀର ସୁରକ୍ଷା ଦିଗରେ ଏକ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ ଓ ତତ୍ସଙ୍ଗେ ସଙ୍ଗେ ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ହାତୀର ସୁରକ୍ଷା ନିମନ୍ତେ ଏକ ସୁନ୍ଦର ନାଟକ ଜନ ମିଶିବେ ହାତ ହାତୀ ହସିବେ ପରିବେଷଣ କରି ଜନସଚେତନତା ସୃଷ୍ଟି କରିଥିଲେ। ଜଙ୍ଗଲ ଓ ବନ୍ୟଜନ୍ତୁର ସୁରକ୍ଷା ନିମନ୍ତେ ସମସ୍ତ ଅଂଶୀଦାରୀ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବନ ବିଭାଗର ସମସ୍ତ କର୍ମଚାରୀଙ୍କୁ ନେଇ ଏକ ଶପଥ ପାଠ କରାଯାଇଥିଲା ଏବଂ ଶେଷରେ ସମସ୍ତେ ଜାତୀୟ ସଙ୍ଗୀତ ଗାନ କରି ସଭାସଙ୍ଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପାରଳାଖେମୁଣ୍ଡି ବନଖଣ୍ଡର ସହକାରୀ ବନ ସଂରକ୍ଷକ ଶ୍ରୀ ଅରୁଣ କୁମାର ସାହୁ, ସୁଶ୍ରୀ ସାୟନ୍ତ୍ରୀ ଦାସ ପରିଚାଳନା କରିଥିଲେ।
ସେଇଟା ବି ହାତୀ ଉପରେ ବେସ୍। ସେଇଟା ଦେଖିଛ? ଇଣ୍ଟରେଷ୍ଟିଂ। ସେଇଠୁ କଣ ଶିଖିବାକୁ ମିଳିଲା? ହାତୀକୁ ଆମେ କେମିତି କନଜରଭେସନ ଦ୍ୱାରା ଆମେ କନଜର୍ଭ କରିବା, ଆଉ କଣ ତାଙ୍କର ହାତୀମାନେ ଯୋଉ ଆଜିକାଲି ବହୁତ ଲୋପ ପାଉଛନ୍ତି, ତାଙ୍କର ହଣ୍ଟିଂ ପୋଚିଂ ଚାଲୁଛି, ତାକୁ କେମିତି ରୋକିବା। ଖାଲି କଣ ଫରେଷ୍ଟ ଡିପାର୍ଟମେଣ୍ଟ ଚାହିଁଲେ ରୋକିଦବ? ସମସ୍ତଙ୍କର ସାହାଯ୍ୟ ଦରକାର।
ଏବଂ ତାଙ୍କ ସହ ବନଗିରି ବନାଞ୍ଚଳର ବନାଞ୍ଚଳ ଅଧିକାରୀ ଶ୍ରୀ ବ୍ରହ୍ମାନନ୍ଦ ସାହୁ, ବନପାଳ ଶ୍ରୀ ପି ଭେଙ୍କଟରାମନ, ଶ୍ରୀ ସନ୍ତୋଷ କୁମାର ପରିଛା, ବନରକ୍ଷୀ ପ୍ରସାଦ ନାୟକ ଏବଂ ସମସ୍ତ ଜଙ୍ଗଲ ସୁରକ୍ଷା ବାହିନୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।